ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ରଙ୍ଗ ବିରଙ୍ଗ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ମାସିକା ରାଶିଫଳ। ଯେଉଁ ବ୍ୟକ୍ତିଙ୍କ ରାଶି ହେଉଛି ତୁଳା ରାଶି, 1 ଜୁନ ଠାରୁ 30 ଜୁନ ମଧ୍ୟରେ ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ କେମିତି କଟିବ ଦିନ, ମାସଟି କେମିତି କଟିବ, ଆଜି ଆମେ ଜାଣିବା। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିଙ୍କ ରାଶି ହେଉଛି ତୁଳା ରାଶି, ଅର୍ଥନୈତିକ କ୍ଷେତ୍ରରେ ଟିକେ ଟଣା ଘୋଷରା ଦେଖାଦେବ, ଖର୍ଚ୍ଚ ଟିକେ ବଢ଼ିବ ଏବଂ ଖର୍ଚ୍ଚ ବିଭିନ୍ନ ସ୍ଥାନରେ ହେବ। କୁଟୁମ୍ବ ପରିବାରରେ ଶ୍ରଦ୍ଧା ଆଦରତା ରଖିବା, ନୋ ଆର୍ଗୁମେଣ୍ଟସ୍, ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ଦୂରଯାତ୍ରା ମଧ୍ୟ କରିପାରିବେ। ଆପଣଙ୍କ ଭିତରେ ଜ୍ଞାନ ବିବେକ ଜାଗୃତ ହେବ ଏବଂ ତାହା ଦ୍ୱାରା ସମ୍ମାନିତ ମଧ୍ୟ ହେବେ। ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା, ଆଦରତା, ବିଶ୍ୱାସତା ବୃଦ୍ଧି ପାଇବ, କିନ୍ତୁ ଅସନ୍ତୁଷ୍ଟତା ହେବା ଉଚିତ ନୁହେଁ। ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବ ନିଶ୍ଚିତ, ନିଃସନ୍ଦେହତା। ସ୍ୱାସ୍ଥ୍ୟର ଉପଶମ ଦେଖାଦେବ। ବହୁତ ଦିନ ଧରି ଯେଉଁ ପୀଡ଼ିତ ହେଉଥିଲେ, ଯେଉଁ ମାନସିକ ପୀଡ଼ା ହଉ ବା ଶାରୀରିକ ପୀଡ଼ା ହଉ ବା ଅର୍ଥନୈତିକ ପୀଡ଼ା ହଉ, ନିଶ୍ଚିତ ରୂପରେ ତାହା ସୁଧାର ଦେଖାଦେବ ଏବଂ ସଫଳତା ମଧ୍ୟ ମିଳିବ। ଆପଣଙ୍କର ଚିନ୍ତାଧାରା ବଡ଼ ଉଚ୍ଚ କୋଟିରେ ଦେଖାଦେବ। ବହୁତ ଦିନ ଧରି ଶ୍ୱଶୁରାଳ ସହିତ ସମ୍ପର୍କତା ଚାହେ ଛିନ୍ନ ହଉ, ଚାହେ ବିଚ୍ଛିନ୍ନ ହଉ, ଅନ୍ୟଥା ଶ୍ରଦ୍ଧେୟ ରହୁ, ତା ନିଶ୍ଚିତ ରୂପରେ ବହୁତ ଦିନ ଧରି ଗ୍ୟାପ୍ ଯେଉଁ ଥିଲା, ନିଶ୍ଚିତ ରୂପରେ ଶ୍ୱଶୁରାଳ ସହିତ ଶ୍ରଦ୍ଧା, ଆଦରତା, ବିଶ୍ୱାସତା ବୃଦ୍ଧି ପାଇବ, ସପୋର୍ଟ ମଧ୍ୟ ମିଳିବ। କୌଣସି ମେଡିସିନ ଲାଇନ୍ ଅଛନ୍ତି ବା ମେଡିକାଲ ଲାଇନ୍ ଅଛନ୍ତି ବା ଡକ୍ଟର ଅଛନ୍ତି, ନିଶ୍ଚିତ ରୂପରେ ଆପଣଙ୍କର ଉନ୍ନତି ଏବଂ ସଫଳତା ମଧ୍ୟ ଦେଖାଦେବ। ଭାଗ୍ୟର ଉଦୟ ଦେଖାଦେବ। ଦେଶ ବିଦେଶ ଯାତ୍ରା କରିପାରିବେ, ଭ୍ରମଣ ଯୋଗ ଅଛି, ଦେବ କାର୍ଯ୍ୟରତ ରହିବେ, ଈଶ୍ୱରଙ୍କ କୃପା ମଧ୍ୟ ପ୍ରାପ୍ତି ହେବ ଏବଂ ଆପଣଙ୍କର ନଲେଜ, ଆପଣଙ୍କର ବୁଦ୍ଧି, ଆପଣଙ୍କର ଜ୍ଞାନ ବଡ଼ ଉଚ୍ଚ କୋଟିରେ ଦେଖାଦେବ ଏବଂ ସେଇ ବୁଦ୍ଧି ଜ୍ଞାନ ଯୋଗୁଁ ଆପଣ ଅର୍ଥନୈତିକ କ୍ଷେତ୍ରରେ ମଧ୍ୟ ଲାଭବାନ ହେବେ ଏବଂ କର୍ମ ମଧ୍ୟ ପ୍ରାପ୍ତି ହେବ ଏବଂ କର୍ମରେ ମଧ୍ୟ ସଫଳତା ପ୍ରାପ୍ତି କରିବେ ନିଶ୍ଚିତ। ଏବଂ ନିଜର ପିତା ପିତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ, ତାଙ୍କୁ ଆଦର କରନ୍ତୁ, ତାଙ୍କୁ ଶ୍ରଦ୍ଧା କରନ୍ତୁ, ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ, ଅଧିକରୁ ଅଧିକ ଲାଭବାନ ହେବେ। ଯେଉଁ ପିଲାମାନେ ପାଠ ପଢୁଥିଲେ, ପାଠ ପଢୁଛନ୍ତି ଏବଂ କିଛି ପୁନଃ ପାଠ ପଢିବାକୁ ଚାହୁଁଛନ୍ତି, ଜବ୍ କରୁଥିଲେ, ମଝିରେ ଛାଡ଼ିଦେଇ ଜବ୍ କଲେ, ଜବ୍ ସରିଲା ପରେ ବର୍ତ୍ତମାନ ପଢିବାକୁ ଚାହୁଁଛନ୍ତି, ବିଲକୁଲ ପଜିଟିଭ ଟାଇମ୍ ଅଛି, ପଢିବା ଆରମ୍ଭ କରନ୍ତୁ। ଅନ୍ୟଥା ଯେଉଁ ପିଲାମାନେ ପାଠ ପଢି ସାରିଲେଣି, ଜବ୍ କରିବାକୁ ପାଉନଥିଲେ, ଜବ୍ ଚାହିଁ ହେଇପାରୁନଥିଲା, ସେମାନଙ୍କ ମଧ୍ୟ ଜବ୍ କରିବା ବହୁତ ଆବଶ୍ୟକତା ଅଛି। ଜବ୍ ଏଇ ମାସରେ ମିଳିବ। ଯେଉଁ ପିଲାମାନେ ବିଦେଶ ଯିବାକୁ ଚାହୁଁଛନ୍ତି, କିଛି ଏଜୁକେସନ କରିବାକୁ ଚାହୁଁଛନ୍ତି, ଚାହେ ପିଜି ଏଜୁକେସନ ହଉ ବା କୌଣସି ଏଜୁକେସନ କରିବାକୁ ଚାହୁଁଥିଲେ, ଆପଣ ପ୍ରୟାସ କରନ୍ତୁ, ଚେଷ୍ଟା କରନ୍ତୁ କରିବା ପାଇଁ। ଏତଦ ବ୍ୟତୀତ ଯେଉଁ ପିଲାମାନେ ଦେଶ ହଉ ବିଦେଶର ହଉ କୌଣସି କ୍ଷେତ୍ରରେ ଯିବାକୁ ଚାହୁଁଛନ୍ତି, ପାସପୋର୍ଟ ବାହାର କରିବା ପାଇଁ ହେଲା ପରଫେକ୍ଟ ଟାଇମ୍ ଅଛି। ଜେଲ୍ କାରାବାସରେ ଯେଉଁମାନେ ଦଣ୍ଡିତ ଥିଲେ, ସେମାନଙ୍କୁ ଟିକେ ଉପଶମ ବା ରିହାତ ମିଳିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ତୁଳା ରାଶି ବିଷୟରେ ଆମେ ଆଜି ଜାଣିଲେ। ଏ ମାସରେ କ'ଣ କ'ଣ ଘଟିବ, ତାକୁ ପ୍ଲାନିଂ ଅନୁସାରେ ଆମେ କରିବା। ସବୁଠାରୁ ବଡ଼ ଜିନିଷ, କର୍ମ ହିଁ ସଫଳତାର ମୂଳମନ୍ତ୍ର। କର୍ମ ଯଦି ନ କରିବା, ଖାଲି ଆମେ ପାସପୋର୍ଟ ରଖି ଆମେ ବିଦେଶ ଯାତ୍ରାକୁ ଚେଷ୍ଟା କରିବା, ହେବ ନାହିଁ। କର୍ମ ଯଦି ନ କରିବା, ଅର୍ଥ ମଧ୍ୟ ଲାଭ ହେବନି, ବା ଯଦି ଅର୍ଥକୁ ଅର୍ଥରେ ନ ଲଗେଇବା, ତାହେଲେ ଅର୍ଥ ପ୍ରାପ୍ତି ହେବନି। ସବୁର ମୂଳରେ କର୍ତ୍ତବ୍ୟତା ଏବଂ କର୍ମ ଅଛି। ତାହେଲେ ଏତ ଥିଲା ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ। ପ୍ରତିକାର ବହୁତ ଜରୁରୀ। ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ମହାଲକ୍ଷ୍ମୀଙ୍କର ଏକାକ୍ଷରୀ ମନ୍ତ୍ରକୁ ଜପ କରନ୍ତୁ, ଓମ୍ ଶ୍ରୀମ ଓମ୍। ବହୁତ ଫାଇଦା ହେବ, ବହୁତ ଲାଭରେ ରହିବେ, ଆନନ୍ଦ ମିଳିବ। ପ୍ରତ୍ୟେକ ଗୁରୁବାର ଏବଂ ଶୁକ୍ରବାର ଦିନ ଚାଉଳର କ୍ଷୀରି ତିଆରି କରି ମହାଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ। ଘର ଭିତରେ ବାଣ୍ଟିକି ସମସ୍ତେ ଖାଆନ୍ତୁ। ଗୃହରେ ଅର୍ଥ ଲାଭ ହେବ, କର୍ମର ଲାଭ ହେବ, ଆନନ୍ଦ ମଧ୍ୟ ମିଳିବ। ଏଇ ତ ଦରକାର, ଆଉ କ'ଣ ଦରକାର? ତାହେଲେ ଯଦି ଆପଣ ବିଦେଶ ଯାତ୍ରା କରିବାକୁ ଚାହୁଁଛନ୍ତି, ଦୂରଯାତ୍ରା କରିବାକୁ ଚାହୁଁଛନ୍ତି, ବଡ଼ ବଡ଼ ମିଟିଂ ଆପଣ ଆଟେଣ୍ଡ କରୁଛନ୍ତି, କେମିତି ବିଜୟ ପ୍ରାପ୍ତି ହେବ ଏ ମାସରେ? ଦୁଇଟି ଗୋମତୀ ଚକ୍ର ଜାଫରାନୀ କେଶର ସହିତ ନାଲି କପଡ଼ାରେ ଗଙ୍ଗା ଜଳ ଧରି ନାଲି କପଡ଼ାରେ ବାନ୍ଧି ରଖନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କୁ ବିଜୟ ପ୍ରାପ୍ତି ହେବ ଏବଂ କୋର୍ଟ କଚେରୀରେ ମଧ୍ୟ ସଫଳତା ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ମାସିକା ରାଶିଫଳ ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ପାଖେ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରିଓମ।